ମୋ ନାଁ ପବିତ୍ର ଦେହେରୀ ଆଉ ସମ୍ବିଧାନ ସୁରକ୍ଷା ମଞ୍ଚର ଆବାହକ, ତାର ସାଙ୍ଗେ ସାଙ୍ଗେ ବିର୍ସାମୁଣ୍ଡା ସଂଘର୍ଷ ବାହିନୀର ପ୍ରତିଷ୍ଠାତା। ଆଉ ଆଜି ଆମେ ବିର୍ସାମୁଣ୍ଡାଙ୍କର ଜନ୍ମ ଦିବସ ପାଳନ କରୁଛୁ। ଆଉ ଏଇ ଅବସରରେ ଆଜି ଆମର ବରଗଡ଼ ଜିଲ୍ଲା ସ୍ତରୀୟ ଏ କାର୍ଯ୍ୟକ୍ରମଟା ରଖିଥିଲୁ। ବିଭିନ୍ନ ଜାଗାରୁ ଯଦି ବେଶୀ ଲୋକ ନା ଆସିଲେ ବି ସବୁ ଅଞ୍ଚଳରୁ ଆସିଛନ୍। ଆଉ ଏଇଟା ଗୋଟେ ଆମର ଉଲଗୁଲାନ ଏ, ଯେନ୍ଟାକି ଆଜି ରାଷ୍ଟ୍ର ନିର୍ମାଣ ଲାଗି ଅନେକଟା ନାରା ଆସୁଛେ। ତ ଆମେ ମାନେ ବି ବହୁଜନର ମୁଭମେଣ୍ଟ ବାଲେ କି ମହାନ ପୁରୁଷମାନଙ୍କର ବିଚାରକେ ପାଇଲା ପରେ ଆମେ ବି ବହୁଜନ ରାଷ୍ଟ୍ର ଲାଗି ଆମର ଶୁଭାରମ୍ଭ ଆଜିଠାନୁ ଆମେ କଲୁ। ବହୁଜନ ରାଷ୍ଟ୍ର, ଜୟ ସମ୍ବିଧାନ, ଜୟ ଭୀମ, ଜୟ ବିଜ୍ଞାନ, ଜୟ ସ୍କୁଲ କଲେଜ। ବାବା ସାହେବ ଆମ୍ବେଦକରକୁ ଆମେ ମାନବାର ଲୋକ, ଆମ୍ବେଦକର ବାଦୀ ଆଉଁ। ଆଉ ଆମ୍ବେଦକର ବି ନାଇଁ ଚାହୁଁଥାଇ ଯେ ଏଇ ହିନ୍ଦୁ ସମାଜରେ ସୁଧାର ଆସୁ। ସେ ବହୁତ ପ୍ରୟାସ କରିଛନ୍। ଲାଷ୍ଟରେ ଯେତେବେଳେ ଦେଖିଲେ ଏଇ ଜାତି ପ୍ରଥାକେ ନେଇକରି, ଛୁଆଁଛୁତକେ ନେଇକରି, ପାଣିରୁ ନେଇକରି ରୋଡ଼ରେ ଚାଲବାନୁ ଅନେକଟା ଯେନ୍ ସମସ୍ୟାକେ ସେ ତାଙ୍କର ଲାଷ୍ଟ ସମୟ ତକ ଚେଷ୍ଟା କଲା ପରେ ସେ ବିଫଳ ହେଇଯାଇଛନ୍ ଆଉ ହିନ୍ଦୁ ଧର୍ମକେ ସେମାନେ ଛାଡ଼ିଛନ୍। ଆଉ ଯେହେତୁ ଆମେ ଆମର ଯେନ୍ ତମାମ ଫୁଲେ ହେଲେ, ସାବିତ୍ରୀ ଫୁଲେ ହେଲେ, ଜ୍ୟୋତିରାଓ ଫୁଲେ ହେଲେ, ସାହୁଜୀ ମହାରାଜ ହେଲେ, ବିର୍ସାମୁଣ୍ଡା ହେଲେ, ଏଇମାନେ ସମସ୍ତେ ବହୁଜନର ଉନ୍ନତି ଲାଗି ବହୁଜନକୁ ସମତା କେନ୍ତାରେ ପାଇପାରିବେ ଏଇ ଲଢ଼େଇ ଲଢ଼ିଛନ୍। ଆର୍ ଆଜି ଆମେ ଯେତେବେଳେ ମହାନ ପୁରୁଷମାନଙ୍କୁ ନେଇକରି ଆମେ ଚଲୁଛୁ, ଆମେ ବି ଚାହୁଁଛୁ ଆଉ ଭାରତବର୍ଷର ବି ଗୁଞ୍ଜବାରଟା ଆରମ୍ଭ ହେଇଗଲାନ ଯେ ବହୁଜନ ରାଷ୍ଟ୍ର ବି ଭାରତବର୍ଷରେ ଆବଶ୍ୟକ ଅଛି।
ବିର୍ସାମୁଣ୍ଡାଙ୍କ 150ତମ ଜୟନ୍ତୀ ବରଗଡ଼ ଜିଲ୍ଲାରେ ବିର୍ସାମୁଣ୍ଡା ସଂଘର୍ଷ ସମିତି ତରଫରୁ ବହୁତ ଭବ୍ୟ ଭାବରେ ପାଳନ କରାଯାଉଛେ। ଜଳ, ଜଙ୍ଗଲ, ଜମିନକେ ନେଇକରି, ଜୀବିକାକେ ନେଇକରି ଆଜି ବି ସ୍ୱାଧୀନତାର 75 ବର୍ଷ ପରେ ବି ଆମେମାନେ ଲଢ଼େଇ କରୁଛୁଁ। ଯଦି ବିର୍ସାମୁଣ୍ଡାଙ୍କର ଉଦ୍ଦେଶ୍ୟ ସ୍ୱପ୍ନ ସାକାର ହେଇଥିତା, କମ୍ ସେ କମ୍ ଆମକୁ ଏଇ ସବୁଥିରେ ରାଇଟ୍ ମିଳିଥିତା। କିନ୍ତୁ ସେ ରାଇଟ୍ ଆମକୁ ନାଇଁ ଦେବାର ତେଲ ବିର୍ସାମୁଣ୍ଡାଙ୍କର ଯେନ୍ ଉଲଗୁଲାନ ଅଛେ, ଆଜି ବି ସମାଜରେ ବଞ୍ଚିଛେ। ଇ ଉଲଗୁଲାନ ଲାଗି ଆମକୁ ଲଢ଼େଇ କରବାର୍କେ ପଡ଼ବା, ଏକତା ହେବାର୍କେ ପଡ଼ବା। ସବୁ ବହୁଜନ ମାନେ ମିଶିକରି ବର୍ତ୍ତମାନ ଯେନ୍ ପୁଞ୍ଜିବାଦର ଲଢ଼େଇ ଚାଲିଛେ, ପୁଞ୍ଜିବାଦ ବିରୋଧରେ ଆମକୁ ଲଢ଼େଇ କରବାର୍କେ ପଡ଼ବା। ସେ ବାର୍ତ୍ତା ଦେବାର୍ ଲାଗି ଆଜି ଆମେ ବିର୍ସାମୁଣ୍ଡାଙ୍କର ଜୟନ୍ତୀ ବହୁତ ଭବ୍ୟ ଭାବରେ ଟାଉନରେ ବୁଲିକରି ବିଭିନ୍ନ ସଭା ସମିତି କରିକରି ଲୋକଙ୍କର ଭିତରେ ଜାଗୃତ କରବାର୍ ଲାଗି ପାଳନ କରୁଛୁ।
ମୁଇଁ ମରିୟମ ବାର୍ଲା, ବିର୍ସାମୁଣ୍ଡା ସଂଘର୍ଷ ବାହିନୀର ସଭାପତି। ଆଜି ଆମେ ଯେନ୍ କାର୍ଯ୍ୟକ୍ରମ କରୁଛୁଁ ଧରତୀ ଆବା ବିର୍ସାମୁଣ୍ଡାଙ୍କର ଜନ୍ମଦିନରେ, ଆମେ ଏଥିର୍ଲାଗି ଖୁସିରେ ଆମେ ନାଚୁଛୁଁ, ଗାଉଛୁଁ କି ଆମର ବିର୍ସା ଆବା ଧରତୀ, ଧରତୀ ଆବା ବିର୍ସାମୁଣ୍ଡା, ଯେ କି ଆମର୍ ଆଦିବାସୀମାନଙ୍କର ଲାଗି ତାଙ୍କର ଜୀବନ ଦେଇ ଦେଇଛନ୍। ଆର୍ ବିର୍ସାମୁଣ୍ଡା ଲାଗି ଆମେ ଏଇ ଜଗତରେ ଏବେ ତକ୍ ଅଛୁଁ ଆର୍ ଆମେ ମୂଳ ନିବାସୀ ବୋଲିକରି ଆମେ ନିଜକୁ ପରିଚୟ ଦେଇପାରୁଛୁ। ଆଜିର ମଡ଼ର୍ଣ୍ଣ ଇଣ୍ଡିଆରେ ଏ ଜଲ, ଜଙ୍ଗଲ, ଜମିନ ଅଧିକାରକେ ଆମର୍ନୁ ଛୁଡ଼ାବାର୍ ଲାଗି ବହୁତ କୋସିସ୍ କରୁଛନ୍, ପ୍ରୟାସ କରୁଛନ୍। କିନ୍ତୁ ଆମେ ଆମର୍ ଯେନ୍ ହକ୍ ଅଧିକାର ଦେଇକରି ଯାଇଛନ୍ ଧରତୀ ଆବା ବିର୍ସାମୁଣ୍ଡା, ଆମେ ନାଇଁ ଛାଡ଼ୁ। ଆମର୍ ହକ୍ ଅଧିକାରକେ ଆମେ ଲଢ଼ିକିରି ନେମୁ, ଜଲ, ଜଙ୍ଗଲ, ଜମିନ ଅଧିକାର।